କର ନା, ଆମ ଠିକ କାମ ହବ। ଆମେ କହିଲେ ଆମେ ଟଙ୍କା ଗୋଟେ ଖାଇବାନି, କିନ୍ତୁ କାମ ହବ ଠିକ ଦରକାର। ଆମେ କଳା ଡିଅ ତାଡ଼ି ପଦାରେ ରହିବା। ଏଇମାନଙ୍କର ଏଇ ଅବସ୍ଥା। ବନ୍ଧ ଭାଙ୍ଗିଲା 2008 ମସିହାରେ ହାରିକିନି ଆଲ ଧରିକି ବନ୍ଧ, ଆଜି ବି ସେଇ ଅବସ୍ଥା।
ଯେତେବେଳେ ବନ୍ଧ କାମ ହଉଥିଲା, ଆପଣ ସେଠି ଉପସ୍ଥିତ ଥିଲେ କି?
ପୁରା ଥିଲି।
ଯେ କଣ କହିଲେ ସେମାନେ?
ମୁଁ କହିନି ଏଇ ରକମ କାମ କରନି। ମୁଁ କହିଛି, ମୁଁ ଆମେ ପଇସା ଟଙ୍କା ଗୋଟେ ଖାବାନି, କିନ୍ତୁ କାମ ଠିକ ହବା ଦରକାର ଆମର। ତୁମେ ବାୟୁଷ ରୁଟର ଇଏ କର, ରୁଲିଂ କର, ଫୁଟେ ଫୁଟେ ମାଟି ପକେଇକି ନା ଏକାବେଳେ ଢାଳି ଦେଇଚାଲେ, ତାପରେ ରୁଲିଂ କର।
ଆପଣ ଦେଖୁଥିବେ ଆପଣ ଯେତେ
ବୟସ ରହିବ।
ଜଳକା ନଦୀର ବନ୍ୟା ପାଣି ଓ ନଦୀ ବନ୍ଧର ସୁରକ୍ଷା ପାଇଁ ସରକାର କୋଟି କୋଟି ଖର୍ଚ୍ଚ କରୁଥିବା ବେଳେ ଇଞ୍ଜିନିୟରମାନଙ୍କର ବେପରୁଆ ରଣନୀତି ଯୋଗୁଁ 3 କିଲୋମିଟର ବନ୍ଧ ରାସ୍ତା ଫାଟି ଆଁ କରିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ବସ୍ତାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳକା ନଦୀ ଉପରେ ନିର୍ଭର କରନ୍ତି 16ରୁ 17ଟି ପଞ୍ଚାୟତ। ତେବେ ଜଳକା ନଦୀର 3 କିଲୋମିଟର ଦୁର୍ବଳ ନଦୀବନ୍ଧକୁ ମରାମତି କରିବା ପାଇଁ ଚଳିତ ବର୍ଷ ସରକାର 4 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ବିଭାଗ ତରଫରୁ କାର୍ଯ୍ୟ ସମାପ୍ତ ଦେବାର 2 ମାସ ଅତିକ୍ରାନ୍ତ ହେଲାଣି। ହେଲେ ଗତ 3 ଦିନ ଧରି ଲଘୁଚାପଜନିତ ବର୍ଷା ଯୋଗୁଁ ନବନିର୍ମିତ ବନ୍ଧ ରାସ୍ତା ଫାଟି ଆଁ କରିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀ କୂଳିଆବାସୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ରମେଶ ରାଉଳ, ତଳତା ପଣ୍ଡା। ଘଟଣା, ଗତକାଲି ବର୍ଷାରେ ଏ ବନ୍ଧ ସବୁ ଆଉ ଅବସ୍ଥାରେ ନାହିଁ, ସବୁ ଧସା ଖାଇଲାଣି। ପାଣି ବର୍ତ୍ତମାନ ବଢିବାରେ ଲାଗିଛି, ତେଣୁ ଏ ବନ୍ଧ ନିଶ୍ଚିତ ଭାବରେ ଭାଙ୍ଗିବାର ସମ୍ଭାବନା ଆମେ ଜାଣିସାରିଲେଣି। କାହିଁକି ନା 2008 ମସିହାରେ ବନ୍ଧ ଭାଙ୍ଗିଥିଲା। ଆମେ ଜାଣିଛୁ, ଯଦି ବାପା ସେପଟର, ପୁଅ ଏପଟର, ଯଦି ସ୍ତ୍ରୀ ସେପଟର, ସ୍ୱାମୀ ଏପଟର, କେହି କାହାରିକି 5 ଦିନ ଧରିକି ଦେଖା ହେଇପାରିଲାନି। ଆଜି ସେଇ ପରିସ୍ଥିତି ହେବାକୁ ଯାଉଛି, କାହିଁକି ନା ଏ ବନ୍ଧ ବର୍ତ୍ତମାନ ଯୋଉ ଭଳିଆ ଧସା ଖାଇଲାଣି, ଇଏ ବନ୍ଧ ଆଜି ଭାଙ୍ଗିବାର ସୁନିଶ୍ଚିତ, କାରଣ ପାଣି ବର୍ତ୍ତମାନ ବଢୁଛି। ପାଣି ଯେ ମାତ୍ରା ବଢୁଛି, ବର୍ତ୍ତମାନ ବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଆମେ ଇରିଗେସନ ଯାଇକି କହିସାରିଲୁଣି। ସେ ବର୍ତ୍ତମାନ ଆସିଛନ୍ତି, ସବୁ ମାନେ ବୁଲୁଛନ୍ତି, କହୁଛନ୍ତି ହଁ, ଆମେ ସବୁ ଠିକ କରିଦେବା। ଦେଖାଯାଉ ସେ କ'ଣ କରୁଛନ୍ତି। ଆମେ ତାଙ୍କର ସାହାଯ୍ୟ ପାଇଁ ଆମେ ତ ତାଙ୍କୁ କହିଛୁ, ସେ କ'ଣ କରୁଛନ୍ତି ଆମେ ଦେଖିବା ଆଉ।
ଏବେ 2 ମାସରେ ନବନିର୍ମିତ ଜଳକା ନଦୀବନ୍ଧ ରାସ୍ତାରେ ସୃଷ୍ଟି ହୋଇଥିବା ଫାଟ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଇରିଗେସନ ବିଭାଗର ଏସି କହୁଥିବା ବେଳେ ଜିଲ୍ଲାପାଳ ଟେକ୍ନିକାଲ ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଠିକାଦାରଙ୍କ ସିକ୍ୟୁରିଟି ଟଙ୍କା ସହିତ ସମସ୍ତ ବିଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆକ୍ଚୁଆଲି ଯେତେବେଳେ କାମ ବି ଚାଲିଥିଲା, ମୁଁ ବି ମୋର ଭିଜିଟ୍ ବି ଆସିଛି, ସେତେବେଳେ ବି କାମ ଚାଲିଥିବା ସମୟରେ ଗାଁ ଲୋକ ବି ରହି କାମ କରିଛନ୍ତି। କମ୍ପାକ୍ସନ୍ ପାର୍ଟ, ସେ ପାର୍ଟ, ସେସବୁ ଠିକ୍ ଅଛି ବୋଲି ସେମାନଙ୍କୁ ମଧ୍ୟ ପଚାରିଛି ଏବଂ ମୁଁ ବି ଯାହା ଯାହା ଡାଟା ନେଇଛି ବି କାମ ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଯେଉଁ ଫାଟଟା ସୃଷ୍ଟି ହେଇଛି ସ୍ପେଶିଆଲି ସାଇଡ଼୍ରେ, ଏଇଟା ଆକ୍ଚୁଆଲି କେବଳ ଡ୍ୟୁ ଟୁ ହେଭି ରେନ୍। କାହିଁକିନା ଆମେ 3-4 ଘଣ୍ଟା ଭିତରେ ଏଠି 180 mm ବର୍ଷା ପାଇଲୁ, ଯେଉଁଟାକି ପାଣିର ଫ୍ଲୋଟା ହେବା ଦ୍ୱାରା ଯେଉଁ ସାଇଡ଼୍ରୁ ମାଟିଟା କୋରି ବାହାରି ଯାଇଛି ବହୁତ ଜାଗାରେ। ଏବଂ ଅବଶ୍ୟ ତା ଭିତରେ ଗୋଟେ ଦୁଇଟା ଜାଗାରେ ମିଡ଼ିଲ୍ ପଏଣ୍ଟରେ ବି ଦବିଛି, ସେଇଟା ହୁଏତ ବି ମାଇନର କାମ କରୁ କରୁ କମ୍ପାକ୍ସନ୍ ପାଇଁ ହେଇଥାଇପାରେ ସେଇଟା। କିନ୍ତୁ ମେନଲି ଯେଉଁ ସାଇଡ଼୍ ଯେଉଁ ଡେଭଲପଟା ହେଇଛି, ସେଇଟା ମାନେ ଏଇଟା ଏଇ ଯେଉଁ ହେଭି ବର୍ଷା ଦ୍ୱାରା ଏଇ ଜିନିଷଟି ଡେଭଲପ୍ ହେଇଛି। କିଛି ବିପଦ ନାହିଁ, ସେଥିପାଇଁ ବନ୍ଧ ପାଇଁ କିଛି ବିପଦ ନାହିଁ। କିନ୍ତୁ ଏଇ କମ୍ୟୁନିକେସନ୍ ପାଇଁ ଆମେ ଏବେ ତାକୁ ବାଲି ପକାଇଦେଲେ କ'ଣ ହେବ, ଯେ ଯେଉଁ ମାଟି ଲସଟା ସେଇଟା ଫିଲ୍ଅପ୍ ତ ହେଇଯିବ, ସେଟଲମେଣ୍ଟ ବି ହେବ। ତାପରେ ଯେତେବେଳେ ସିଜନଟା ଅଫ୍ ହେବ, ତାକୁ ଆମେ ରିପେୟାର କରିଦେବା।
ହେଇଯାଇଥିଲା କାଲି। ଆଜି ସେଟା ମୁଁ ଦେଖିବାକୁ ଆସିଥିଲି। ରିସେଣ୍ଟଲି ରୋଡ଼ର କାମ ହେଇକି ସ୍କାଉରିଂ ହେଇଛି, ଏମିତି ଲୋକ ଅବଜର୍ଭ କରିଥିଲେ। ସୋ ଦେଖି ଜଣାପଡ଼ୁଛି କି ସ୍କାଉରିଂ ତ ବହୁତ ରୋଡ଼ରେ ହେଇଛି ଆଉ ରୋଡ଼ ଯେମିତି ଡିଭିଜନ ଇଞ୍ଜିନିୟର କହୁଛନ୍ତି, ଏବେ ଜଷ୍ଟ 2 ମାସ ତଳେ, 2 ମାସ ତଳେ ସେ ରୋଡ଼ ହେଇଥିଲା। ତାପରେ ବି କେମିତି ସ୍କାଉରିଂ ହେଇଛି, ଆମେ ଗୋଟେ ଟେକ୍ନିକାଲ ଟିମ୍ ପଠାଇଦେବୁ। ସେ ଟେକ୍ନିକାଲ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଦେବନି, ସେତେବେଳେ ପର୍ଯ୍ୟନ୍ତ ମୁଁ କହିଛି ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛି, ତାର ବିଲ୍, EMD और ସିକ୍ୟୁରିଟି ଡିପୋଜିଟ୍ ସବୁ ଆମ ପାଖରେ ରହିବ। ଯେତେବେଳେ ପର୍ଯ୍ୟନ୍ତ ଇଏ କାମର ଇନକ୍ୱାରି କମ୍ପ୍ଲିଟ୍ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଟା ସେମିତି ହିଁ ରଖିଦେବୁ।
ବାଲିଆପାଳରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।